ଦାବି। ଜିଲ୍ଲା ନେତୃବୃନ୍ଦର ଆକ୍ସନ ନେଉନାହାନ୍ତି, ମୁର୍ଦାବାଦ। ଜିଲ୍ଲା ନେତୃବୃନ୍ଦ ମୁର୍ଦା।
ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ କାର୍ଯ୍ୟକ୍ରମ ବା ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଥିଲି। ଦୀର୍ଘ 10 ବର୍ଷ ହେଲା ମୁଁ ଜନତାଙ୍କ ସହିତ ଥିଲି ଏବଂ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଶୃଙ୍ଖଳିତ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ଗତ 3 ତାରିଖରେ ଆମେ ସମୟ ଆଶାୟୀ ପ୍ରାର୍ଥୀ ଆମେ ଏକତ୍ରିତ ହୋଇ ଘୋଷଣା କରିଥିଲୁ ଯେ ଆଗାମୀ 3 ଦିନ ପରେ କୌଣସି ଯଦି ରାଜ୍ୟର ନେତୃତ୍ୱବୃନ୍ଦ କିମ୍ବା କେନ୍ଦ୍ରର ନେତୃବୃନ୍ଦ କିମ୍ବା ଜିଲ୍ଲାର ନେତୃବୃନ୍ଦ ଆମ କଥାକୁ ବିଚାର ନ କରନ୍ତି, ତାହେଲେ ଆମେ ଆଗାମୀ 3 ଦିନ ପରେ ଆମର କଥାକୁ ଆଗକୁ ନେବୁ। ସେହି ଅନୁସାରେ ଆଜି ମୁଁ ଅବନେଶ୍ଵର ପ୍ରଧାନ, କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲାରେ ମୁଁ କାର୍ଯ୍ୟ କରି ଆସୁଥିଲି। ମୁଁ ଆଜି ଇସ୍ତଫା ଦେଇଛି, କାରଣ ମୁଁ ସ୍ୱାଭିମାନ ଭାବରେ କନ୍ଧମାଳକୁ ଆଗକୁ ନେବାକୁ ଚାହେଁ। କୌଣସି ଏକ ଦୁର୍ନୀତିଗ୍ରସ୍ତ କିମ୍ବା କୌଣସି ଏକ ବିଶୃଙ୍ଖଳା ଭାବରେ ବର୍ତ୍ତମାନ ଆମର କନ୍ଧମାଳ ଗତି କରୁଛି, ଏହାକୁ ଆମକୁ କେବେ ବରଦାସ୍ତ କରିପାରିବୁ ନାହିଁ। ସ୍ୱାଭିମାନ ଅଞ୍ଚଳ ଭାବରେ ଏହାକୁ ଆମେ ନେଇ ଆଗାମୀ 2024ରେ ଆମେ ଅବତୀର୍ଣ୍ଣ ହେବାକୁ ଯାଉଛୁ। କାରଣ ଆମ କଥା କୌଣସି ଜିଲ୍ଲା କିମ୍ବା ରାଜ୍ୟ ନେତୃତ୍ୱ ବୃନ୍ଦ ଆମ କଥା ଶୁଣି ନାହାନ୍ତି। ଏଣୁ ମୁଁ ନିଶ୍ଚିତ ଭାବେ ଆମର ସର୍ବସମ୍ମତିକ୍ରମେ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି, ଆପଣ ଏଇ ଭୂଦେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଆଗକୁ ନେବାକୁ ପଡ଼ିବ ଏବଂ ଜନତାଙ୍କ ସାଥିକୁ ଯିବାକୁ ପଡ଼ିବ। ଆମେ ଶୃଙ୍ଖଳିତ ସ୍ୱାଭିମାନ ଭାବରେ ଆମେ ନିଶ୍ଚିତ ଭାବେ ଲଢ଼ିବୁ, ଏ ଆଶା ରଖୁଛୁ। ସେଥିପାଇଁ ଦୁଃଖିତ ଏବଂ ମଧ୍ୟ ଖୁସି ମଧ୍ୟ। କାରଣ ଦୁଃଖିତ, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ପାର୍ଟି, ଦେବଦୁର୍ଲଭ ପାର୍ଟି। ସେହି ପାର୍ଟିରେ ମୁଁ କାମ କରି ଆସୁଥିଲି। ଏ କଥାକୁ ଅସ୍ୱୀକାର କେହି କରିବେ ନାହିଁ। ମୁଁ ଜନତାଙ୍କ ସାଥିରେ ଅଛି, ଆଗକୁ ଯିବି, ଏ ବିଶ୍ୱାସ ମୋର ରହିଛି। ନିଶ୍ଚିତ ଭାବେ ଆଜି ତ ପ୍ରାର୍ଥୀପତ୍ର ଦେଇଛନ୍ତି, ଆଜି ତ ପ୍ରାର୍ଥୀତ୍ୱ ଦେଇଛନ୍ତି, ବିଶୃଙ୍ଖଳା ବା ଦୁର୍ନୀତିଗ୍ରସ୍ତ ସେଇମାନଙ୍କ ବିନ୍ଦୁକୁ ହଟାଇବାକୁ ପଡ଼ିବ। ଏଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ଜନତା ଏହାର ଉତ୍ତର ଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଏଇଠି ରଖୁଛି। ଭାରତ ମାତାକୁ ଜୟ।
ମାନଗୋବିନ୍ଦ ପ୍ରଧାନ ଟିକଟ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ମାନି ନିଅ।
ବସନ୍ତ କୁମାର ପ୍ରଧାନ, ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ମୁଁ ଭଲ ଭାବରେ ଜାଣିଛି, ଏମାନେ ଯେତିକି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ଦଳ ସ୍ୱଚ୍ଛ ନିର୍ମଳ ଭାବ ବା ମୂର୍ତ୍ତି ଦଳ। କିନ୍ତୁ ସେଇ ହିସାବରେ ମୁଁ ପ୍ରଥମ ଲୋକ ବିଜେଡ଼ି ରୁଲିଂ ଗଭର୍ଣ୍ଣମେଣ୍ଟରୁ ଛାଡ଼ିକି ବିଜେପିରେ ଜଏନ୍ କରିଥିଲି 2016 ମସିହାରୁ। ତ ମୁଁ ଜଏନ୍ କଲା ପରେ ନୀତି କାନ୍ତି ନୀତି ଆଦର୍ଶରେ ମୁଁ ୟା ପୂର୍ବରୁ ଏସ୍ ଟି ମୋର୍ଚ୍ଚା ଜିଲ୍ଲା ସଭାପତି ଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଷ୍ଟେଟ୍ ସେକ୍ରେଟାରୀ ଥିଲି, ବର୍ତ୍ତମାନ ରାଜ୍ୟର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ତ ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ଯେଉଁ ମାନଗୋବିନ୍ଦ ଭାଇକୁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଦଳର ଏ ଯେଉଁ ନିଷ୍ପତ୍ତିକୁ ଆମେ ପ୍ରତିବାଦ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିବାଦ ତ କରି କରି ଆସିଲୁଣି। ବର୍ତ୍ତମାନ ଆହୁରି ଖୁବ୍ କମ୍ ସମୟ ଭିତରେ ଅନେକ ଆମର କାର୍ଯ୍ୟକର୍ତ୍ତା ଇସ୍ତଫା ଦେବେ ଆଉ ମୁଁ ବି ମଧ୍ୟ ଇସ୍ତଫା ଦେବି। ଆମେ ଆଜି ଅବନେଶ୍ଵର ଆଜ୍ଞା ଇସ୍ତଫା ଦେଇଛନ୍ତି, ଭବିଷ୍ୟତରେ ଖୁବ୍ କମ୍ ଦିନ ଭିତରେ ଶହ ଶହ ସଂଖ୍ୟାରେ ଇସ୍ତଫା ପତ୍ର ରାଜ୍ୟ ମାନେ କାର୍ଯ୍ୟାଳୟକୁ ପଠାଯିବ। ଏଇଥିପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଯଦି ଏ ଯେଉଁ ପ୍ରାର୍ଥୀକୁ ପରିବର୍ତ୍ତନ ନ କରେ, ମାନଗୋବିନ୍ଦକୁ ଯଦି ପରିବର୍ତ୍ତନ ନ କରାଯାଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟକୁ ଦଳ ସମ୍ଭାଳିବ ଏବଂ ଆମର ଯେଉଁମାନେ ନେତୃତ୍ୱ ନେଇକି ଯେଉଁ ଚୟନ କରିଛନ୍ତି, ସେମାନେ ବୁଝିବେ।
ଦୁଃଖଦାୟକ ଏତିକି ଯେ ଆମର ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅବନେଶ୍ଵର ଭାଇ ଆମର ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପାଇଁ ଦାୟୀ ରହିବେ ଆମର ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଆଉ ପଦ୍ମ ଦାସ। କାରଣ ଏମାନେ ଷଡ଼ଯନ୍ତ୍ର କରି ମାନଗୋବିନ୍ଦକୁ ଟିକଟ ଦେଇଛନ୍ତି। ଆଉ ଟିକଟ ପ୍ରତ୍ୟାହାର ଉପରେ ଆମେ ଯେଉଁ ପ୍ରେସ୍ ମିଟ୍ କରିଥିଲୁ, ତାହା ମଧ୍ୟ ରାଜ୍ୟ ନେତୃବୃନ୍ଦକୁ ଜଣାଯାଇଥିଲା। ତାର କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅବନେଶ୍ଵର ଭାଇ ମାନେ ଆମର ସଭ୍ୟ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଗକୁ ଜଣ ଜଣ କରିକି ଯଦି କୌଣସି ପଦକ୍ଷେପ ନ ଯାଏ, ଜଣ ଜଣ କରିକି ଇସ୍ତଫା ଦେବା ପାଇଁ ମନୋନୀତ କରିଛନ୍ତି। ଏହା ପଛରେ ଯଦି କୌଣସି ଭୁଲ ଭଟକା ରହିବ, ତାହେଲେ ଦାୟୀ ରହିବେ ଜିଲ୍ଲା ସଭାପତି ଆମର ପଦ୍ମ ଦାସ। ଏମାନେ ଦାୟୀ ରହିବେ, କାରଣ ଏମାନେ ହେଉଛନ୍ତି ଷଡ଼ଯନ୍ତ୍ରକାରୀ। ଜିଲ୍ଲାର ଷଡ଼ଯନ୍ତ୍ର କରିକିରି ଜିଲ୍ଲାର ମାନେ ବିରୋଧୀ ଦଳଠୁ କିଛି ଆକାରରେ ମୋଟା ରକରେ।
ଟଙ୍କା ଧରିବାର ଆମକୁ ଆଭାସ ଆସୁଛି। ଏଣୁ ଷଡ଼ଯନ୍ତ୍ର କରିକି ଏହି ଟିକଟକୁ ଦେଇଥିବାରୁ ଆମକୁ ବହୁତ ଦୁଃଖଦାୟକ ଲାଗୁଛି। ତେଣୁକରି ଆଗାମୀ ଦିନରେ ଏ ଶୃଙ୍ଖଳିତ ଦଳରେ, ଏ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦୀ ବୋଲାଉଥିବା ଦଳକୁ ଏହି ଜିଲ୍ଲାର କୁଚକ୍ରାନ୍ତକାରୀ ନେତୃବୃନ୍ଦ ହିଁ ଆମର ଡିଷ୍ଟାନ୍ସ କରୁଛନ୍ତି। ତେଣୁକରି ବହୁତ ଦୁଃଖ ଲାଗୁଛି। ଆଉ ଯଦି କୌଣସି ପଦକ୍ଷେପ ଆଗକୁ ନ ନିଅନ୍ତି, ତାହେଲେ ଜଣ ଜଣ କରିକି ଇସ୍ତଫା ଦେବେ।